ଦଲ ବଲ ଧରି ଭୋଟ ଘିନୁ ଯେତେ ଧଇଲେ ନ ଦେଖ ଧାର, ଧ ଧ ଫ ଫ ହଇ କୁଦୁଛନ୍ ପକାମୁନ ବଲି ପାର। ଧୋକା କରି ଲେଖେ ସଁ ସଁ ହେଇ ଗର୍ଜି ଗଲାନ ଗାଁ, ମୁଖିଆକେ ଦେଖି ବୋଲୁଛନ ବାବୁ ଜଲ୍ଦି ଜଲ୍ଦି ଧାଁ। ତୁମର ପରା ଲୋକେ କେନ୍ ଦଲ ଠାନେ ବିକ୍ରି ହେଲନ କାଏଁ, ଯଦି ନୁହେଁ ହ କେତେ ନେବ କହ ଗନି ନେମୁ ଧାଏଁ ଧାଏଁ। ହିସାବ ହଉଛେ ମୁଡ଼ ପିଛା ଭୋଟ ଘରେ ଘରେ ଦେଇ ନୋଟ, ମନ ଖୁଲ ଖୁଲ ଆଉତି ପାରେ ଯେ ପଡୁଛେ ତାକର ଚୋଟ। ଜୁହାର, ମୁଇଁ ଲକ୍ଷ୍ମଣ ସୁନା।
ଜୁହାର, ମୁଇଁ ନିମାଇ ମହାପାତ୍ର।
ଆମର ଟିଭି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଯଦି ଦେଖମା ଏଥର ଯେନ୍ ସମସ୍ୟା ଅଛେ ସାରା ଦେଶ ନ ଆର୍ ମାହୋଲଟା ବି ଟିକେ ଅଲଗା ଅଛେ, ତ ସେଥିର୍ ଲାଗି ଆମେ ଇ ଭୋଟ ନିର୍ବାଚନକେ ନେଇକରି କିଛି ବାର୍ତ୍ତା ଦେବାର୍କେ ଚାହୁଁଛୁ। ଆମର ସାଙ୍ଗେ ଅଛନ୍ ଆର୍ ଜଣେ ଭାଇ ନିମାଇ ଚରଣ ମହାପାତ୍ର, ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଉପରେ କାମ କରୁଥିବାର ଜଣେ ମୂର୍ଦ୍ଧନୀ ବ୍ୟକ୍ତି ଆନ୍। ତ ତାକର ମୁହଁନୁ ଶୁଣମା ତାକର ଯେନ୍ ବାର୍ତ୍ତାଟା ଅଛି।
ଅଗଣିତ ଦର୍ଶକମାନଙ୍କୁ ଆମର ଟିଭିର ହାର୍ଦ୍ଦିକ ଅଭିନନ୍ଦନ। ନିକଟ ଭବିଷ୍ୟତରେ 2024 ସାଧାରଣ ନିର୍ବାଚନ ହେବା। ଏଥିରେ ଲୋକସଭା ଆର୍ ଓଡ଼ିଶାରେ ବିଧାନସଭା ଉଭୟ ନିର୍ବାଚନ ହେବା। ଦେଶ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ବି, ଏତେ ଯୋଜନା ହେଲେ ବି ଚାଷୀ, ଆଦିବାସୀ, ଦଳିତମାନଙ୍କର ସମସ୍ୟା ସୁଧୁରିବାର ନାଁ ନାଇଁ ଧରବା। ଏ 2024 ସାଧାରଣ ନିର୍ବାଚନ ଉଭୟ କେନ୍ଦ୍ର ଲୋକସଭା ଆଉ ରାଜ୍ୟର ବିଧାନସଭା ନିର୍ବାଚନକେ ପ୍ରଭାବିତ କରବା। ଆଉ ରାଜ୍ୟରେ ଏତେ ସରକାର ଆସିଥିଲେ ବି ପୂର୍ବ ପଶ୍ଚିମ ଓଡ଼ିଶା ବିଷମତା ନାନା ଧରବା। ନିକଟ ଭବିଷ୍ୟତରେ ଦୁଇ ଦୁଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏୟାର ଲିଫ୍ଟ ହେବାରଟା ତାର ଏଥିରେ ପର୍ଦ୍ଦାଫାଶ ହେଇଛେ। ଯାହା ବି ଏନ ଅନୁଷ୍ଠାନ ଅଛି ସବୁ ରିଲେ କେନ୍ଦ୍ର, ଘୋଷଣା କେନ୍ଦ୍ର ଆର୍ ରେଫର ସେଣ୍ଟର ହେଇକରି ଏତେ ଏବେ ତକ୍ ବି ଅଛି। କେବେ ସେଟା ସ୍ୱୟଂ ସମ୍ପୂର୍ଣ୍ଣ ହେବା ତାର ଉଚିତ ଜବାବ ବି ଦେବେ ଲୋକେ। ପଶ୍ଚିମ ଓଡ଼ିଶାର 2 କୋଟି ଜନତାଙ୍କର ସମ୍ବଲପୁରୀ କୋଶଲି ଭାଷା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ହାତରେ ଅଛି। ରାଜ୍ୟ ସରକାର ଏତେ ଦିନ ପର୍ଯ୍ୟନ୍ତ ହେଲାନ ଯେ 2 ନମ୍ବର ସରକାରୀ ଭାଷା ହିସାବେ ସ୍ୱୀକୃତି ନୁହେଁ ଦିଅନ୍, ଆର୍ କେନ୍ଦ୍ର ସରକାର ବି 2014 ସାଲୁ ରାଜ୍ୟ ସରକାର ସୁପାରିଶ କରିଥିବାର ଚିଠିକେ ଏତ୍କି ଦିନ ତକ୍ ବି ଅଷ୍ଟମ ପରିଚ୍ଛେଦରେ ସମ୍ବଲପୁରୀ କୋଶଲି ଭାଷାକେ ସ୍ଥାନିତ ନୁହେଁ କରନ୍। ତାର ବି ଇ 2024 ନିର୍ବାଚନ ପ୍ରଭାବିତ କରବା। ଆଉ ଏଇଟା ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବା। ଏଥିରେ ରାଜନୈତିକ ଦଳ ସାଙ୍ଗେ ସାଙ୍ଗେ ଜନତାଙ୍କର ବି ପ୍ରମୁଖ ଭୂମିକା ରହିବା। କିଏ କେତେ ଲୋକଙ୍କର ମନକେ ଘିନିକରି କାଣା କାଣା କଥା ଦେଇକରି ଏ ନିର୍ବାଚନକେ ଜିତି ପାରବେ, ଆଉ କେତେ ଲୋକେ ନିଜର ସ୍ୱାର୍ଥରେ ଏ ଭୋଟକେ ରାଜନୈତିକ ଦଳ ନିର୍ବାଚନରେ ଲଗେଇ ପାରବେ, ତାର ଜବାବ ଏ 2024 ନିର୍ବାଚନ ଦେବା।
ଆମେମାନେ ବହୁତ ଥର ଭୋଟ୍କେ ପାଖୁ ଦେଖଲାନ, ଭୋଟ ଦଉଛୁଁ। ଲୋକ ବହୁତ ଆଶା ବିଶ୍ୱାସ ନେଇକରି ଭୋଟ ଦଉଛନ୍, ହେଲେ ଯେନ୍ଟାକି ସେଇଟା କିଛି କାମ ନା ଦେବାର୍। ବହୁତ ସମସ୍ୟା ମାନେ ଅଛି, ଯେନ୍ ସମସ୍ୟା ସମସ୍ୟା ହେଇକରି ସବୁଦିନ ଲାଗି ରହିଯାଉଛି। ଯେତେବେଲେ ସରକାର ଖରାପ ହେଇଯାଏସି, ତାର ଦାୟିତ୍ୱକେ ଠିକ୍ ହିସାବେ ତୁଲେଇ ନାଇପାରେ, ଲୋକମାନେ ସଜାଗ ହେସନ୍ ଆରୁ ପରିବର୍ତ୍ତନ କରବାର୍କେ ଚାହେଁସନ୍। ତ ଲୋକ ଆର୍ ଲୋକ ପ୍ରତିନିଧି ସରକାର ଯଦି ସଭେକେ ସଭେ ଖରାପ ହେଇଯିବେ ତ ଗଣତନ୍ତ୍ର କେନ୍ତା ବଞ୍ଚି ପାରବା? ତ ସେଥିର୍ଲାଗି ଅନେକ ଲୋକ ଅନେକ କଥା କହୁଛନ୍, ଖରାପକେ ଖରାପ ବୋଲୁଛନ୍, ଭଲକେ ଭଲ୍ ବି ବୋଲୁଛନ୍, ହେଲେ ସେ ଭଲଟା କେତେବେଲେ ନାଇଁ ଆସିପାରବାର୍। ତ ତାର୍ ଉପରେ ମୋର୍ ବାର୍ତ୍ତାଟା ଯେନ୍ ମୁଇଁ ଦେମି ଭୋଟ ରାଜନୀତି ଉପରେ, ଏ ଯେନ୍ 2024 ନିର୍ବାଚନ ଆସୁଛେ ଉପରେ ମୁଇଁ କବିତା ଥି ମୋର୍ ବାର୍ତ୍ତାଟେ ଦେମି। ଆର୍ କବିତାର ନାଁ ହଉଛେ ଭୋଟ୍ ବଜାର୍। ଆପଣମାନେ ଦେଖିଥିବେ ସବୁ ଜାଗାନ ସବୁ ରକମର ବଜାର ବସୁଛେ। ଆଜ ଆମର ଯେନ୍ ଗୋଟେ ଅଧିକାର ଅଛି, ଭୋଟ ଦେବାର ଯେନ୍ ଅଧିକାର ଅଛି, ସେ ଭୋଟଟା ବି ଗୋଟେ ବଜାର ହେଇଯାଇଛେ। ଆରୁ ନେତାମାନେ ଆସିକିରି ଭୋଟ ଘିନୁଛନ୍, ଭୋଟ ବିକ୍ରି ବଣ୍ଟା ଚାଲିଛେ। ତ ଲୋକମାନଙ୍କର ଚରିତ୍ର ଆର୍ ନେତାମାନଙ୍କର ଚରିତ୍ର ଯାହା ହେଇଛେ, ମୁଇଁ କବିତା ଥି କହିବାର୍କେ ଚେଷ୍ଟା କରୁଛେଁ। କବିତା ହଉଛେ ଭୋଟ୍ ବଜାର୍। ଦଲ ବଲ ଧରି ଭୋଟ ଘିନୁ ଯେତେ ଧଇଲେ ନ ଦେଖ ଧାର, ଧ ଧ ଫ ଫ ହଇ କୁଦୁଛନ୍ ପକାମୁନ ବଲି ପାର। ଧୋକା କରି ଲେଖେ ସଁ ସଁ ହେଇ ଗର୍ଜି ଗଲାନ ଗାଁ, ମୁଖିଆକେ ଦେଖି ବୋଲୁଛନ୍ ବାବୁ ଜଲ୍ଦି ଜଲ୍ଦି ଧାଁ। ତୁମର ପରା ଲୋକେ କେନ୍ ଦଲ ଠାନେ ବିକ୍ରି ହେଲନ କାଏଁ, ଯଦି ନୁହେଁ ହ କେତେ ନେବ କହ ଗନି ନେମୁ ଧାଏଁ ଧାଏଁ। କାଏଁ କଲବ ତୁମର ଅଛେ ଆଉ ଭାଇ ଅଛେ କାଏଁ କୀର୍ତ୍ତନ ଦଲ, ଯେନ୍ଟା କହେବ ସେଟା ଯୁଗାମୁ ନାଇଁ ଭାଙ୍ଗ ମନ ବଲ। ମଚ ପରେ ଯାଇ ବଇଲେ ହୋ ଭାଇ 10 ତାରିଖ ଅଛେ ପାର୍ଟି, ଚଲସ ବଇଲେ ହପ୍ତେ ହେଲାନ ଘରକେ ଆନିଛୁ ଭାଟି। ବିଶ୍ୱାସ କର ତୁମର ଲାଗି ଭାଇ ସେଦିନ ବାନ୍ଧିଛୁ ମେଲଛା, ମେଛା ମରିକରି ଜବାବ ଦେଇନିଅ ଯଦି ଅଛେ ତୁମର ଇଚ୍ଛା। କଥା ଭାଷା ଶୁନି ଲାଲ ଥିପି ଯାଏ ଲହ୍ଲା ଯେତେ ହେଲେ ଠୋଲ, ଉପରୁ ହଉ କି ଭିତରୁ ହଉ ଦେଲେ ଗୁଟେ ହରି ବୋଲ। ଆଙ୍ଗ ମୁଜିକରି ବିଚା ହେଲା ଟଙ୍କା ଭୋଟ ପାଇବାର ଆସେ, ମଦ ହାଣ୍ଡିଟା ବି ଟପ ଟପ ହଉଛେ ଟେଣ୍ଡବେ ହେଲେ ଯେ ସୁସେଁ। ମଗନା ଖାନା ଟୁଣା ଲାଗିଗଲା ପାଇଲେ ଅସଲ ମୌକା, ଭୋଟ ଲଢ଼େଇତି ଜୀବନ ଦେଲେନ କେତେ ଯେ ମେଲଛା ବୁକା। ଖାଇ ପିଇକରି କେତେ ହଗାମୁତା କେତେ ହଉଛନ୍ ମୂର୍ଛା, ଘରେ ଖାଇବାର ଭୁଲି ଯାଇ ସଭେ ମନକେ କରୁଛନ୍ ପରଛା। ମହୁଲି ରସର ମହକନ ଭାଇ ମହକିଲା ଚାରି ଫାଲ, ଯେତେ ପିଇଲେ ବି ନାଇଁ ବୁଝେ ମନ ଧଇନ ସେ ମହୁଲି ମାଲ। ମାତାଲ ହେଲେ ନ ମତୁଆଲ ଦଲ କାହାରିର ନାଇଁ ହୋସ, ଅଇଁଠା ଚାଟି 5 ବଛରର ମେଟେଇ ନେଲେ ନ ସୋସ। ହିସାବ ହଉଛେ ମୁଡ଼ ପିଛା ଭୋଟ ଘରେ ଘରେ ଦେଇ ନୋଟ, ମନ ଖୁଲ ଖୁଲ ଆଉତି ପାରେ ଯେ ପଡୁଛେ ତାକର ଚୋଟ। ଇନୁ ସେନୁ କରି 4 5 ଠାନୁ ଟଙ୍କା ଆନଲେ ନ ଛିନି, ଦେଲା ବେଲେ ଭୋଟ କାହାକେ ଦେବେ ଯେ ନାଇଁ ପାରୁଛନ୍ ଜାନି। ନେତା ବୁଲଉଥିବାର କୁଦୁରପିଆ ମାନେ ହରାଲେନ ହେତୁ ଚେତା, ତାଲୁକେ ତେତେଲ ଲାଗଲା ତାକର ମୁଡ଼କେ ଘୁଟଲା ଚିତା। ଡିଲର ମିଲବାଲା ମଦଭାଟି ଠାନୁ ଯାହା ଆଇଥିଲା ଟଙ୍କା, ଆର୍ ହଜାର ଦୁ ହାତେ ଥିଲେ ଥିବା ବାକି ସବୁ ହେଲା ଫିକା। ଡିଲର ମିଲବାଲା ମଦଭାଟି ଠାନୁ ଯାହା ଆଇଥିଲା ଟଙ୍କା, ଆର୍ ହଜାର ଦୁ ହାତେ ଥିଲେ ଥିବା ବାକି ସବୁ ହେଲା ଫିକା। ହାତ ପଦମ ଫୁଲ ଶଙ୍ଖଚିହ୍ନା ଠାନୁ ଆଇଥିଲା ଗଲେ ଥାକେ, ହାତ ପଦମ ଫୁଲ ଶଙ୍ଖଚିହ୍ନା ଠାନୁ ଆଇଥିଲା ଗଲେ ଥାକେ, ଜିତିଗଲେ ସବୁ ଅସୁଲ ହେବା ଥରକେ ମାରବେ ଲାଖେ। ଭାଲ ନିମି ନାଇଁ ହାରଲେ ସେମାନେ ଦଲର ନୌକର ଚାକର, କାଏଁ ଝାଲ ବୁହା କମାନି ଯେ ହେଲେ ବାଧବା ହୁର୍ଦେ ତାକର। ରାଜନୀତି ନାତି ଭାଷଣ ମାରି ଲୋକକୁ କଲେ ନ ଠୋଲ, ଭୋଟ ଦିଅ ବୋଲି ଧାର ଧରିଛନ୍ ପିନ୍ଧି ରାଜନୀତି ଖୋଲ। କିଏ କେତେ ଭୋଟେ ହରାବା କାହାକେ ଝୁମରା ନାଇନ ଆଖି, ଭୋଟ ଦିଅ ବୋଲି ମୁଣ୍ଡ ମରା ଟଙ୍କା ମୁନାତି ଦଉଛନ୍ ଜାକି। ଦଦା ଭାଇ କକା ବବା ମେଞ୍ଜୁରି ମିତ ମୟତର ବସି, ଆଲ ମାଲ ଜିତି ଗଲେ ହୋ ଭାଇ ବ୍ୟାଙ୍କକେ ଚଢ଼ାବେ ଫାଶୀ। ନୁହେଁ କଂଗ୍ରେସିଆ ବିଜେପି ବିଜେଡି ସମକର ଘାଟ ଗୁଟେ, ନୁହେଁ କଂଗ୍ରେସିଆ ବିଜେପି ବିଜେଡି ସମକର ଘାଟ ଗୁଟେ, ସିଂହାସନେ ବସି ରକତ ଚୁଇସନ ଅକାଲେ ବିପଦ ଘଟେ। ଲିତା ଝିଟି ନେଲେ କୁକୁର ଧାଇଁସି ସେ ପ୍ରକାରେ ମୁନୁଷ, ଭୋଟ ଟଙ୍କା ଲାଗି ରୁଥି ଯାଉଛନ୍ କିଏ ହଉଛେ ଦୁରୁଷ। ଫୁଟେ ପେଟେ ଥାବେ ରହି ଯେ କୁକୁର ଠାନୁ ସେ ହୀନ, ମୁନୁଷ ପନିଆ ଯାହାର ଠାନେ ଅଛେ ତାକର ଠାନୁ ହଭିନ। କୁକୁରା ପଟିକି ମଦ ଜାରିତି ଯଦି ହେବ ଭାଇ ଘିନୁଆ, ହେ ଦଲାଲ ଟାଉଟର ଶାସନ ଚଲାବେ କାଣା ହେବା ଦେଶ ଦୁନିଆ। ଯାହା ତ ହେଲାନ ଦେଶର ଶାସନ ଭୋଗଲାନ ଯେତେ ଫଲ, ଚାଷୀ ସୁଖବାସୀ ଗରିବ ଆଖି ଦିଶୁଛେ ନ ଝଲ ଝଲ। ଭୋଟ ବେଲୁ ଯେ ଭୁଲ କଲାନ ତାହାକେ କାଁର ଭରସା, ଗାଁର ପିଲାକୁ ମଦୁଆ ହେବାର ଦେଖେଇ ନେଲେ ନ ଧରସା। ସମାଜ ହିତେ ଭୋଟ ଲଢ଼େଇ ଯେ ଟଙ୍କା ଦେବା ସେ କାଏଁ କରି, ଅସଲ ସେବକାରୀ ଯିଏ ହୋଇଥିବା ବାଛି ନେବ ଭାଇ ଧାଏଁ କରି। ହେତୁ ଚେତା ଧରି ବିଚାର କର ଭୋଟଟା ଅସଲ ଦାନ, ନିୟତି ଥିମା ବଏଲେ କେନ ଭାଙ୍ଗମା ତାକର ଟାନ୍। ଆମର ହକ ଅଧିକାର ଛଡ଼େ ଭାଙ୍ଗେ ଯିଏ ଗେଲ୍ଲାଡ଼, ଅଣ୍ଟା ଭିରି ଭାଇ ବାହାରି ଆସ ଭାଙ୍ଗି ନେମା ତାର ହାଡ଼, ଅଣ୍ଟା ଭିରି ଭାଇ ବାହାରି ଆସ ଭାଙ୍ଗି ନେମା ତାର ହାଡ଼। ଧନ୍ୟବାଦ।